ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ବହୁତ ଦିନ ହେଲା ଭିଡ଼ିଓଟେ କରିନାହିଁ, ଘରର କିଛି ଅସୁବିଧା ଥିଲା। ଭାଇ ବାହାଘର ବି ହେବାର ଥିଲା, ବାହାଘର ହେଇସାରିଲା। ଆଉ ଆଜି ଆମ ଘରେ ଗୋଟେ ଛୋଟିଆ ଫଙ୍କସନ୍ ଥିଲା, ମାଛ ଶାଗ ବୋଲିନା। ଆପଣମାନଙ୍କର ସାଇଡ଼୍ରେ ହେଉଛି କି ନାହିଁ ଆପଣମାନେ ଜାଣିଥିବେ। ଆଉ ଯଦି ବି କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆମ ବ୍ରହ୍ମପୁର ସାଇଡ଼୍ ତ ଶାଗ ମାଛ ଅଛି, ସେଥିପାଇଁ ଆଜି ହେଲା। ଆଜି ଛୋଟିଆ ଭୋଜିଟେ ହେଇଗଲା। ଆଉ
ଆମ ବ୍ରହ୍ମପୁର ନା ସମ୍ବଲପୁର ନା।
ଆମ ଭାଇ ଯାହା ବାହାଘର ହେଇଥିଲା। ଆଉ ବାହାଘର ଭିଡ଼ିଓ ବି ଆପଣମାନଙ୍କୁ ଆକୁ ଦେବି। ହେଲେ କ'ଣ କରିବି, ଘର ପ୍ରୋବ୍ଲେମ୍ ଯୋଗୁଁ କିଛି କରିପାରୁନି। ଦେବି, ଆରାମସେ ଦେବି, ଦେଖିବେ ଆପଣମାନେ। ଆଉ ଏବେ ଯେଉଁ ଭିଡ଼ିଓଟା ଗୋଟେ କରିଛି, ଦେଖିଦେବେ କେମିତି କ'ଣ ହେଇଛି। ଆଉ କିଛି ବାହାଘର ଆଗରୁ ସପିଂ କରିଥିଲି, ଆଉ କିଛି ଷ୍ଟେସନାରୀ ସାମାନ, କପଡ଼ା ଫପଡ଼ା ନିଜେ ନିଜେ କିଣାକିଣି କରିବା ଲାଗି, ଘର ରଙ୍ଗ ଫଙ୍ଗ ସବୁ ଏମିତି ଟିକେ ସର୍ଟ ଛାଡ଼ି ଦେଇଛି। ଆପଣମାନେ ଦେଖିବେ ଭିଡ଼ିଓ କେମିତି ହେଇଛି କ'ଣ, କମେଣ୍ଟରେ କହିବେ। ଆଉ ସବସ୍କ୍ରାଇବ୍ କରନ୍ତୁ ଯେ ଯେମିତି ଇଚ୍ଛା ଲାଗିବ ଯେ ଭିଡ଼ିଓ କରିକି ଛାଡ଼ିବା ପାଇଁ ଇଚ୍ଛା ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି ତାହେଲେ, ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, କେମିତି ହେଇଛି ମୋତେ ମଧ୍ୟ। ରହୁଛି, ବାଏ, ନମସ୍କାର। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଜି ଆମ ଘରେ ଭୋଜି ହେଇଗଲାଣି ଲେଟ୍। ଏ କଳ୍ପନା, ତେଲ ଦେବୁ ଯା। ଆଉ ରୋଷେଇ ସରିଗଲାଣି, ମାତ୍ର ଶାଗ ଭଜା ହେଲେ ସରିଲା। ଆଉ ସବୁ ଆଇକିନା ମନ୍ଦିର ପଳେଇଛନ୍ତି।
ଦିଟା ଖୋଲିଦେଲ? ତିନିଟା ସରିଲା, ଆଉ ଗୋଟେ କହୁଥିଲି ନା, ତାହେଲେ ଗୋଟେ ଆଣିଦି ଗୋଟେ।
ତିନିଟା ପ୍ୟାକେଟ ନାହିଁ କି? ତିନିଟା ପ୍ୟାକେଟ ଅଛି ଯେ।
ହାଏ। ଆମ ଘରେ କେହି ନାହିଁ ନା, ଫାଙ୍କା, ଖାଲି ସୁମନ ଦିଦି ବଇଛନ୍ତି।
ଆଉ ଯେତିକି ଭାତ ବଳିଥିଲା 2 ଦିନ ଯାଉ। 8 କେଜି ବୋଲେ।
ନାଇଁ, ବଳିବନି, ସରି। ଦିଅର ଭାଉଜ ଖାଉଛନ୍ତି ଆଉ।
ମା।
ସମସ୍ତଙ୍କର ବିଦାୟ। ଅଧା ପଳେଇଗଲେ ଜଲ୍ଦି, ଆଉ ଅଧା ମନ୍ଦିର ଫନ୍ଦିର ବୁଲିକି ଏବେ ଯାଉଛନ୍ତି। ଅନ୍ଧାରେ କିଛି ଦିଶୁନି, ଯାଉଛନ୍ତି, ବାଇ ବାଇ। ମତେ ହେଥିପାଇଁ ରାଗ ଲାଗୁଛି, ଚିଲଉଛୁ କ'ଣ ପାଇଁ?
ମା ପାଇଁ କିଛି ନା କିଛି ଅଣା।
ରହ, ରହ ଟିକେ।
ମୋର୍ ସାଙ୍ଗେ ଏତେ ସାରା ଜିନିଷ ଆଣା।
ପହଞ୍ଚୁ। ଏଇଟା ସବୁ ଝିଅକୁ ଦିଆହବ।
ନାଇଁ, ଏଇଟା ମତେ ସବୁ ଦିଆହବ ନା।
ଏଇଟା ମ୍ୟାରେଜ ଚୁଡ଼ି, ଆଉ ଏଇଟା ଆମ ପାଇଁ, ଘର ପାଇଁ।
ଆଉ 4 ଦିନ ରହିଲା ମାମୁର ବିହାଘର।
ଝୁମକା।
ସାଙ୍ଗମାନେ ଉଠ ଉଠ।
ରମ ସାଙ୍ଗମାନେ।
ଏଇଟା ମୋଟା, ଏଇଟା ମୋଟା, ଏଇଟା ମୋଟା।
ଆଉ ଏତକ ସବୁ ଆମର ଷ୍ଟେସନାରୀ ସାମାନ।
କାଇଁ ଗଲା ମୋଟା? ଏଇଟା ବି ମୋଟା।
ଆଉ ଚୁଡ଼ିଟା, ଖାସ କରି ଚୁଡ଼ିଟା କେମିତି ହେଇଛି କମେଣ୍ଟରେ ନିହାତି କହିବେ।
ଆଉ ମୋରଟା ବି କେମିତି ଭଲ ଲାଗୁଛି ବୋଲି କମେଣ୍ଟରେ ଜରୁର କହିବେ ସାଙ୍ଗମାନେ।
ଆଉ ଆପଣମାନଙ୍କୁ ନାଇଁ, କାଢ଼ି ନଥାଉ, ଆଇ କ'ଣ କହୁ ଶୁଣିବି।
ମୁଁ ତ କାଢି ଦେଇଥିଲି।
ଆପଣମାନଙ୍କୁ ମ୍ୟାରେଜ୍ ଚୁଡ଼ିଟା କେମିତି ଲାଗୁଛି କହିବେ, କେତେ ରେଟ୍ ହେଇଥିବ ବି କହିବେ ହେଲା, କାହିଁକିନା ମୁଁ ଏଇଠି 1000 ଟଙ୍କା ଦେଇକି ଚୁଡ଼ିଟା ଆଣିଛି। ତ ଆପଣମାନେ କହିବେ କେତେ ପଡ଼ିଥାନ୍ତା ୟା ରେଟ୍।
ଆଉ ଏଇଟା ତ ଫ୍ରେଣ୍ଡସ୍, ଏଇଟା 350, 400 ଟଙ୍କା।
ଏଇଟା ବହୁତ ଦାମ ନେଇଛି ସାଙ୍ଗମାନେ, ଏଇଟା ବହୁତ ଦାମ ନେଇଛି।
କେମିତି ହେଇଛି ଏଇ ଚୁଡ଼ିଟା ହେଉଛି 200।
ଏଇଟା ବେନିରେ ଲଗାଇବା ପାଇଁ।
250 ଟଙ୍କା ଏଇଟା।
ବେନି କହୁଛି। ବେନି।
ତାହେଲେ କେମିତି ଲାଗୁଛି କହିବେ, ଆଉ କହିବେ ୟା ରେଟ୍ କେତେ ପଡ଼ିବ। ଆପଣମାନେ ତ ସବୁବେଳେ କିଣୁଛନ୍ତି, ଜାଣିପାରିବେ ଆଉ।
ଆଉ କେତେଟା?
ଦେଖନ୍ତୁ, ଭଲ ହେଇଛି କି ନାହିଁ। ଆରେ ମୋର ଫ୍ୟାନ୍ସ ମାନକେ ଟିକେ ଦେଖିବିନି ଭିଡ଼ିଓରେ। ଏଇଟା ମୋ ଝିଅ ପାଇଁ ଆଣିଥିଲି।
ଏଇଟା ବି ମୋ ପାଇଁ, ଆଉ ଏଇଟା ବି ମୋ ପାଇଁ।
ଥାଉ, ସଜାଇକି ରଖନ୍ତୁ।
ଆଉ ଏଇଟା ବି।
କହିଦେବୁ, କରିଦେବେ। ମୁଇଁ କାଁ କହୁଥିଲି? ଚାଲିଛି। ମସ୍ତ ଲାଗିଲାନି? ବାଜା ପାଇଥିବ।
ଏନୁ ବି ଡେଟ୍
ଡେଟ୍ ଲେଖିଛ?
ଏନୁ 11 ଲେଖିଦେଇଛ।
ଯା କହିବା ବାର କରିଦେବେ, କହିଦେ ଯା। ଟିକେ ମିଷ୍ଟେକ୍ ହେଇଯାଇଛି। ବଢ଼ିଆ ହେଲା। ହେଡ଼ା କାହିଁ ଛାଡ଼ି ଯେତେ, ହେଡ଼ା ଛାଡ଼ିଦେଲେ ଭଲ ନା ଲାଗତା, ହେଥିଲାଗି ଦେଇଦେଲେ। ସିମ୍ପଲ୍ ଦେଇଦେଲେ ଭଲ ଲାଗିଲା ନା। ମସ୍ତ ଲାଗିଲା।
ମୋ ପାଇଁ ହଁ, ମୋର ଏକ୍ସେଲ।
ଏଇଟା କହିଦେବେ, କହିବେ 11 ଲେଖିଛନ୍, ଭୁଲରେ 11 କରିଦେଇଛନ୍, 12 କରିବେ। ବେଷ୍ଟ। ଗଣେଶ ବି ଦେସନ୍ ଜାଣିନି, ଗଣେଶ ବି କାଟସନ୍, ଗଣେଶ ବି ରହିସି ବାହାଘର ମାନକେ।
ଆଖି କଥା
ନା, ହେଟା ୱାନ୍ କଲର୍ ଏବେ।
ଆରେ ଏନ୍ତା ଲୋକ ନାଇଁ ଆସିକେ, ଲୋକ ଏନ୍ତା ବନସି ନା କୌଣସି।
ୱେଲକମ୍ଟା ଇଠେ ଲେଖବାର ଥିଲା ନାଇଁ? ଯେନ୍ ଶୁଭ ବିବାହ ଲେଖିଲେ, ଇନୁ welcome ଲେଖବାର ଥିଲା ନାଇଁ? ବାହାରେ ଗେଟ୍ରେ ଲେଖବାର ଥିଲା।
ଲୋକ ପଛରେ।
ଦେଖିଲେ କହିବେ। ଡେଟ୍ ପଡ଼ିଗଲା ନ, କାଣା ପଚାରିବି ଆଉ? କେହି ନାଇଁ ପଚାର।
ବାହାଘର ସରିଗଲା, 11 ଲେଖିଥିଲେ, ବାହାଘର ସରିଗଲା ନ ବୋଲିଥିବେ, ତାପରେ ଲେଖେଇଛି ପିଲା ବୋଲି।
ଏଇ ପିଲାଟା ବିହା ହବା।
କିଛି ନେଲ୍ ପଲିସ୍ ଲାଗିଛି, ଖାଲି ମେହେନ୍ଦି ଲାଗିଛି।
ଇନୁ ନେଲ୍ ପଲିସ୍ ଲଗେଇ ଦେଇଛନ୍। ଇନୁ ଟିକେ ମନ ଧ୍ୟାନ କରୁଥିଲେ। ନାଇଁ, ବଢ଼ିଆ କାଟୁଛନ୍ କିନ୍ତୁ ଭଲ ଲାଗୁଛି।
ଚୁଡ଼ିରେ ବି ଭେରାଇଟି କଲର୍ ଦିଆହେଇଛି।
ହଁ, ବଢ଼ିଆ ଲାଗିଛି। ବଢ଼ିଆ ହେଇଛି। ଚାଲ ଉଠ।
ଫ୍ୟାନ୍ କେବେ ଆଣିବୁ ବେ? ଫ୍ୟାନ୍ ଆଣିବି କହୁଥିଲୁ।
ଫ୍ୟାନ୍ ବି ଆଣିବି। ଫ୍ୟାନ୍ଟା ଆକ୍ଚୁଆଲି ଆଉ ଟିକେ।
ଆଇଲା ଇଟା।
ଗାଡ଼ିଟା ରଖ, ଏଇଟା ବ୍ୟାଗ୍ ଦେ, ବ୍ୟାଗ୍ ଆଣି ସାରିଲା ପରେ ଭିତରେ ବ୍ୟାଗ୍।
ବେଗ୍ ନକେ ଗାଡ଼ି ଦେଇ ଦେ। ଏଇଟା ସେ ଦୋକାନ, ଆମେ ଆସିଛୁ।
ମା, ଗାଡ଼ିରେ ଭଳିଆ ଯେ ଏତେ ଥଣ୍ଡା ଲାଗୁଥାଏ, କହିବୁ ନାଇଁ ଗୋ।
ଆସେ।
ଏତେ ଥଣ୍ଡା ଗାଡ଼ିରେ।
ମଲ୍ ଆଗରେ ଆମେ ଏଇନା ଅଛୁ, ପାଖରେ ଅଛୁ। କପଡ଼ା ଧରିକି ଯିବୁ ଆଉ। ବଢ଼ିଆ ଲାଗୁଛି।
ଡ୍ରେସ୍ ଲାଇନ୍ ଏଇଟା ଏନେ ରଖ।
ଏଇଟା ବଢ଼ିଆ ଅଛି ଡ୍ରେସ୍। ସେ ଝିଅମାନଙ୍କର ଭଲ ଭଲ ଡ୍ରେସ୍ ମାନେ।
ବହୁତ ଥଣ୍ଡା ହେଇଗଲା।
ଆଗ ଇଆଡ଼େ ବୁଲି ନା ରାଉଣ୍ଡ ଟିକେ।
ଏଇଟା
ଏଇ ଗୋପାଳ, ତାଙ୍କର ଭାଇନାମାନକେ ଯେନ୍ ଦେବୁ ସାଇଜ୍ ଜାଣିଛୁ? ଏ ଭାଇନା ମାନେ କହୁଛେ, ଏ ଶଳା ଲାଗି କିଣିବୁ ଆଉ ତୋ ଭାଇନା ଲାଗି କିଣିବୁ।
ବ୍ୟାଗ୍ ଏମାନଙ୍କୁ ପଚରାଲେ।
ଏତେ ଡ୍ରେସ୍।
ବଡ଼ମାନଙ୍କଟା କେନ୍
ଦେଖାଉଥିଲି ତୋତେ।
ଟିକେ ଦେଖ ନା, ଛୁଆ ଲାଗି।
ଏସବୁ ବଡ଼ ଝିଅମାନଙ୍କର ବି।
ଟ୍ରଲି।
ଯେନ୍ତା ମ୍ୟାରେଜ୍ ଯେନ୍ତା ପିନ୍ଧି ହେବା, ହେଇ ଟାଇପ୍ର ଟିକେ ଡ୍ରେସ୍ ଦେଖାବେ।
ହଁ, ପାର୍ଟି ୱେର୍ ଯା ଦେଖାବା।
ଚାଲ, ଭିତରେ ଚାଲ।
ଏନ୍ତାଟା ମାନେ ଅଛି। ଫ୍ରକ୍ ମାନେ ଥିଲା, କାହିଁ ଗଲା? ଫ୍ରକ୍ ମାନେ ଥିଲା, କାହିଁ ଗଲା ବୋ? ଏନ୍ତା ଟାଇପ୍ର ମ୍ୟାମ୍।
ନା, ନାଇଁ କହୁଛି।
ଏନ୍ତାଟା ନାଇଁ, କେନ୍ତାଟା ଦରକାର?
ମାନେ ପୁରା ଯେମିତି ତଳେ ଗାଉନ୍ ଟାଇପ୍ର ଥିବ ଟିକେ।
ଏନ୍ତା ଗାଉନ୍ ଟାଇପ୍ର ଛୁଆମାନଙ୍କର ନାଇଁ ଆସିନି। ଏଇଟା ଗୋଟେ ଦେଖୁନ୍, ଭଲ ଲାଗ୍ବା।
ଆଚ୍ଛା, ତୁ ଯେନ୍ଟା କହିଥିଲୁ ତ ମାମୁଁକେ କହିମା, ଆଡ଼େ ଦେଖାମା ନହେଲେ।
ଏଟା ନାଇଁ।
ନାଇଁ କହୁଛେ।
ସେ ଫାଷ୍ଟ ସେ।
ଦେଖ, ମୋ ଝିଅ ଏଇ ଡ୍ରେସ୍ ଆଣିଛି। ଆଇକିନା ଆମେ ଟ୍ରାଏଲ୍ ରୁମ୍ରେ ଅଛୁ। ତାକେ ଏତେ ଡ୍ରେସ୍ ବାଛିଲେ ପସନ୍ଦ ନାଇଁ ଲାଗଲା, ଧରିଛି। ହଉ, ଚେକ୍ କର। ଓକେ ନାଇଁ କରି। ଆଉ ଦେଖ, ଚାଲ। ସବୁ ଜୋତା ଲାଇନ୍, ଏଇଟା ସବୁ ପୁଅମାନଙ୍କର।
ଉପରକୁ ଆସିଲୁ। ଉପର ଲାଇନ୍ରେ ସବୁ ପିଲାମାନଙ୍କର ସବୁ ପ୍ରକାର ଡ୍ରେସ୍, ଜୋତା, ଚପଲ। ଏଇଟା ସବୁ ପିଲାମାନଙ୍କର ଝିଅ।
ଜାଣିଛେ, ମାମୁଁ ପାଇଁ ଗୋଟେ କିଛି ଯା।
ମାମୁଁ ନାଇଁ କିଣେ, ମାମୁଁ ଲାଗି ତ ବାବା ଲାଗି ନିଆହବ, ତ ବାପା ଲାଗି ନିଆହବ।
ଏଟା କାଣା ତତେ?
ଏ କାଁ କରୁଛୁ ତୁଇ?
ମୋଟା ନୁହେଁ ସେ।
ଆଉ
ଯିମା ହେ ଉପରକେ ପୁରା ପଡ଼ିଲା କେମିତି ଗୋଟେ ମାଡ଼ି ହେଇକିନା। ଧର ଧର ଧର, ଝାଡ଼ି ଦେ। ଏଇଟା ଧର, ଏଇ ଯୋଡ଼ାକ ଧର।
ଏଇଟା ଧର।
ଅଫର ପାଇଲି ପରେ।
ଧର ଏଇଟା, ଧର ଏଇଟା।
ଚାଲ।
ଏଇଟା ଧର, ଏଇଟା ଲଗାମି ଏଇଟା। ଆହୁରି।
ଉପରକୁ ଯା। ଏଟା 3 ନମ୍ବର ଫ୍ଲୋର ଉପରକେ ଆସିଲୁ। ଜିନ୍ସ, ସିମ୍ପଲ୍ ଡ୍ରେସ୍, ସବୁ ପ୍ରକାର ଡ୍ରେସ୍। ଏ ସାର୍ଟ ମାନେ ଅଛି ଆଗାଡ଼େ ଦେଖ, ସାର୍ଟ ମାନେ ଦେଖ, ପ୍ୟାଣ୍ଟ ସାଇଜ୍ ଦେଖ।
ଚିପ୍ ପ୍ରାଇସ୍ ଜିନ୍ସ ଗୁଡ଼ାକ କେନ୍ ସାଇଡ଼୍ ଅଛି?
ମାନେ 5000 ନେବାକେ ହିଁ ପଡ଼ବା।
ହଁ, ଜାଣିଲି ନ, ସବୁ ଜିନିଷ ମିକ୍ସ କରିକିନା।
ଇଣ୍ଡିଗୋରେ ଆଇବା।
ଇଣ୍ଡିଗୋ।
ଆଉ ଗୋଟେ ହାଇଲ୍ୟାଣ୍ଡର।
ଇଣ୍ଡିଗୋ, ହାଇଲ୍ୟାଣ୍ଡର କେନ୍ ସାଇଡ଼୍ ଅଛି?
ମାନେ ଗୋପାଳ, ସବୁ 5000 ଭିତରେ ନେବାର ଅଛି। ହଁ।
ନା, ହେନ୍ତା ନାଇଁ।
ଆଉ?
5ରୁ ଉପରକେ ହିଁ ବଜେଟ୍ ହେବାର କଥା।
କହିଲା।
5ରୁ ଉପରକେ ହେଲେ ହିଁ କମବା ପ୍ରାଇସ୍ ତ।
ନାଇଁ, କମେ ଏନ୍ତା ବୋଲେ ତୋର ମୋ ଡ୍ରେସଟା ତାହେଲେ ମୁଁ ଧର୍ମି ଥିଲି।
କେନ ତୋର ଅଲରେଡ଼ି ପାର ହେଇଗଲାନ 5000, କାହିଁ ଏନ୍ତା?
ଏନ୍ତା।
ଦେଖୁଛୁ।
ତା ଶଳା ସାଇଜ୍ କେନା ପଚରିଛୁ କଳ୍ପନା?
ଠିକ୍ ନାହିଁ ଆହୁରି ସଲା।
ହଁ, ଭଲ ସଲାଟେ ପାଇଛୁ। କିଏ ଆଉଥିବ? ମୋ ଝିଅ କହୁଛି ଆଜି ଲିଫ୍ଟରେ ଯିବା ପହିଲା ଥରକ ପାଇଁ।
ଯୁଡ଼େ ପାଞ୍ଚ ତଲକେ ଚଢ।
ଦେଖ ନ, ତାର ସଉକଟେ ଅଛେ।
କେବେ ବି ନା ନା।
ତାକେ ଛାଡ଼ି ଦଉନ।
ଆମେ ପଲାମା ଚାଲିକିନା। ପଶିଯିବୁ ଏନୁ। ଆଉଛନ୍ତି, ଆଉଛନ୍ତି।
କି ମସଲା?
ହେଲା, ଚલો।
ଏଇଟା ରାଉଣ୍ଡ
ଏଇଟା କେନ୍ ହେଲା?
ଏ ଟୁକେଲ ମାନଙ୍କୁ।
ଯେ ଡ୍ରେସ୍ ଦେଖୁଥିଲା।
ହଁ, ଆଦି।
ତଲକେ ଯାଉଛୁ, ବହୁତ ହେଇଗଲା।
ତଲକେ।
ଥଣ୍ଡା ପୁରା, ବାଦଲ ଘୋଡ଼େଇକିନା ପାଗ ରଖିଛି। କେବେ ଯଦି ଲାଇଫ୍ରେ ଯଦି ସେଠି ଗଲେ ଆଉ
ଏଇଟା ଟିକେ ଚେକିଂ କରିଦେଲେ ହେଇଯାଏ।
सब अपनी।
ହଁ, ହେଥିଲାଗି ଏତେ ଭିଡ଼ ନାଇଁ?
ଓପନିଂ କରୁଛନ୍ତି।
ନା, ମତେ ଲାଗୁଛି କେନ୍ ସେଲିବ୍ରିଟି ଆଇଛି ଭଲ।
ହଁ, ହେଥିଲାଗି ଏତେ ଜାମ୍। ବାପରେ!
କେନ୍ ଆକ୍ଟର ଫ୍ୟାକ୍ଟରଟା ଆଇବାର ଥିବା।
ହଁ।
ଦେଖା ହେଇଛି।
କଲ୍ୟାଣୀ ଜୁଏଲର୍ସ।
ନହେଲେ କାହିଁ ଭିଡ଼ ହେବା ଅଛି?
ହୁଁ।
ଆଉ ଜୁଏଲାରୀ ସପ୍ ମାନେ ଓପନିଂ ହେଇଛି ଡକ୍ଟର ନା।
ଫ୍ରେଣ୍ଡସ୍, ଏଇଟା ବୋଧେ କିଏ ଆସୁଛନ୍ତି ବୋଧେ, ଆଉ ସେଇଥିପାଇଁ ଏତେ ଭିଡ଼। ଆଉ ଦେଖ ତ ଆଗ।
4 ବାଜିକରି 15 ମିନିଟ୍ ହେଲାନ ଗୋ।
ଅଛେ ନାଇଁ ନ?